କରିବି ଏତେ ଗୁଡ଼ା ବାଟ ମାମୁଁ ଘର କେମିତି କ'ଣ ଯିବି ବା? ବୋଉ କହିଲା ଯେ ବୁଦ୍ଧିଆ ଘରଠୁ ଗାଡ଼ିଟା ମାଗିକି ନେଇଯା, ସାଇକେଲ ତ ଲିକ୍। ଆଉ ଏଇନା ମାମୁଁ ଘରକୁ ଗଲେ ସକାଳୁ ସନ୍ଧ୍ୟା ହେଇଯିବ ଯଦି ମୁଁ ସାଇକେଲ ଲିକ୍ ମାରିକିରି ଯାଏ। ଆଉ ମୁଁ ଦେଖିବା ବୁଦ୍ଧିଆ ଭାଇ ଅଛନ୍ତି କି କ'ଣ। ବୋଉ ତ କହିଲା, ବୋଉ ନାଁ କହିବି, ଯଦି ବୁଦ୍ଧିଆ ଭାଇ ଦେବେ ଦେବେ, ତାଙ୍କ ଗାଡ଼ି ସେ ଯାହା କରିବେ। ଆଉ ଭାଇ ଏଇଠି ବଇଛନ୍ତି, ଆଉ ପଚାରେ କ'ଣ କହୁଛନ୍ତି। ଭାଇ ନମସ୍କାର।
ହଁ, ନମସ୍କାର।
ଇଏ ଗୋଟେ କଥା କହିଥାନ୍ତି।
କ'ଣ?
ବୋଉ ପଠେଇଥିଲା।
କ'ଣ କୁହ?
ବୋଉ କହିଲା ଯାଇକିରି କହିବୁ ବୁଦ୍ଧିଆ ଭାଇକି, ଆଉ ସିଏ ନାଇଁ ତମ କାଳେ ଖରାପ ଭାବିବ।
ନାଇଁ ରେ ବାବା, କ'ଣ କହୁନ କୁହ।
କ'ଣ ସକାଳୁଟାରୁ ମୁଁ ପେପର ପଢୁଛି, ମୋତେ ଆସିକିରି କହିଲା ଏତେ କଥା।
ନାଇଁ, କ'ଣ କୁହ, କ'ଣ କହୁନ?
ସେ କ'ଣ ହେଇଛି ନା, ଯୋଉ ମାମୁଁ ଘରକୁ ଯାଇଥାନ୍ତି, ବୋଉ କ'ଣ ବାରିରେ ପଣସ ହେଇଥିଲା, ଆଉ ବୋଉ ପଣସ କାଟିଛି। ତାପରେ ମାମୁଁ ଘରକୁ ବହୁତ ଦିନ ହେଲାଣି ବୋଉ ଯାଇନଥିଲା। ତାପରେ ବୋଉ କହିଲା, ଆଉ ମୁଁ କ'ଣ ଯିବି, ଆଉ ତୁ ଟିକେ ମାମୁଁ ଘରକୁ ଆଜି ଛୁଟି ଅଛି, ତୁ ଯା ବୁଲିକିରି ଆସିବୁ।
ମୁଁ କ'ଣ କରିବି?
ନାଇଁ, ସେଇ କଥା କହୁଛି ବା। ତାପରେ ବୋଉ ଏ କଥା ଯେତେବେଳେ କହିଲା, ବୋଉ କହିଲା, ତାପରେ ସାଇକେଲ ନଥିଲା, ସାଇକେଲ ଗାଡ଼ି ଯେଉଁ ଚକା ଲିକ୍ ହେଇଯାଇଛି। ଆଉ ବୋଉ କହିଲା, ଯା ଭାଇକି କହିବୁ, ତୁ ତ ଗାଡ଼ି ଶିଖିଛୁ ଆଉ ଚଲଉଛୁ, ଏଇନା ନୂଆ ନୂଆ ଶିଖୁଛୁ, ଆଉ ହୁସିଆରି ଯିବୁ, ଆଉ ବୁଦ୍ଧିଆ ଭାଇକି କହିବୁ, ବୁଦ୍ଧିଆ ଭାଇ ଯଦି ଦେବେ ଆଉ ତୁ ନେଇକି ଯିବୁ, ଆଉ ହୁସିଆରି ଯିବୁ, ହୁସିଆରି ଆସିବୁ, ଆଉ ରାସ୍ତାର ବାଁ କରି ଯିବୁ। ମୁଁ ତ ଜାଣିଛି ରାସ୍ତାର ବାଁ କରି ବି ଯାଆନ୍ତି। ତାପରେ ବୋଉ ଏ କଥା କହିଲା, ମୁଁ କହିଲି ତୁ ଯାଉନୁ କହିବୁ ବୁଦ୍ଧିଆ ଭାଇକି, ମୋତେ ବୁଦ୍ଧିଆ ଭାଇ ଦେବେ କି ନାହିଁ। ତାପରେ ମୁଁ କହିଲି ଆଉ ହଁ, ମୁଁ ଯାଉଛି ଦେଖେ। ଆଉ ତାପରେ ଏଇ କଥା ହେଇକିରି ମୁଁ ବୋଉ କହିଲି, ବୋଉ କହିଲା ଆଉ ବୋଉ ଆଇଥାନ୍ତା, ବୋଉ ସିଆଡ଼େ ଗାଈ ପାଉଛି, ଆଉ କହିଲା ଯଦି ନେଇକି ଯିବୁ ଆଉ ଯାଇକିରି ସଅଳ ଯିବୁ ସଅଳ ଆସିବୁ। ମୁଁ କହିଲି ଆଉ କହେ ଯଦି ଦେବେ ଦେବେ, ସେଇ କଥା, ଆଉ କିଛି ନାହିଁ। ମୁଁ ଆଉ କୁଆଡ଼େ ଯାଇନଥାନ୍ତି ସେଇ ଇଏ। ଆଉ ସାଙ୍ଗସାଥି କହୁଥିଲେ ଯିବାକୁ ବୁଲିବାକୁ ସେ ସାଇ ମନ୍ଦିର ଆଡ଼କୁ, ମୁଁ ମନା କଲି, ମୁଁ କହିଲି ନାଇଁ ମୁଁ ଯିବିନି, ମାମୁଁ ଘରକୁ ଯିବି। ଆଉ ଏଇ କଥା ଆଉ।
ମାମୁଁ ଘରୁ ଏକା ଯିବ ନା?
ହଁ, ଏକୁଟିଆ ପଳେଇବି, ଆଉ କ'ଣ ଡବଲ ଲୋଡ଼ ମୁଁ ଚଲେଇ ପାରିବି? ମୁଁ ଡବଲ ଲୋଡ଼ ଚଲେଇ ଶିଖିନି।
ନାଇଁ। ନାଇଁ, ତମେ ଗାଡ଼ି ନବ କହୁଛ ନା କ'ଣ?
ହଁ, ତମର ତ ଏଇ ଯୋଉ ଦି ଖଣ୍ଡ ଗାଡ଼ି ହେଲାଣି, ଗୋଟା ସ୍କୁଟି ଗୋଟା ଇଏ, ଆଉ କୋଉ ଗାଡ଼ି କ'ଣ ଥବ, ତମ ଗାଡ଼ି ତମେ କହିବ।
ନାଇଁ। ନାଇଁ, ତମେ ନବ ଯେ, ତମେ ଚଲେଇ ପାରିବ ତ?
ହଁ ବା, ମୁଁ ଚଲଉଛି ବା। ମୋତେ ବା ମୁଁ ସେଦିନ ପଠେଇଥିଲେ କାମ କରିବାକୁ, ପୁଡ଼ିଆ ଆଣିବାକୁ ଯୋଉ ଏଠିକି ଭୋଳାହାଟକୁ ମୁଁ ନେଇକି ଯାଇଥିଲି, ଆଉ ମୋତେ ପୁଣି ଦେଇଥିଲେ ସେଦିନ ସ୍କୁଟି, ମୁଁ ଚଲେଇଥିଲି, ମୁଁ ଚଲେଇ ଦେଉଛି।
ନାଇଁ, ମୋ କହିବା କଥା ଗାଡ଼ି ନବାଟା ହିଁ କିଛି ନାହିଁ। ଗାଡ଼ି ନବ, ଗାଡ଼ି ଥୁଆ ହେଇଛି, ନେଇକି ଯିବ, କିଛି ଅସୁବିଧା ନାହିଁ। କିନ୍ତୁ କୋଉଠି ଯେମିତି କିଛି ଅସୁବିଧା ନ ହଉ।
ନାଇଁ, ଅସୁବିଧା କିଛି ହେବନି। ଯୋଉ
କାହିଁ କହିଲ, ଏଇନା ବିଭିନ୍ନ ପ୍ରକାର ଆଇନ ସବୁ ବାହାରିଲାଣି, ଗାଡ଼ି ଉପରେ ଭାରି ସ୍ପିଡ଼, ବୁଝିଲ କି ବାପା? ତମର ତଥାପି ତମର ବୟସ ହେଇଯିବନି ତ?
ସେ 18 ଜଷ୍ଟ ଛୁଉଁଛି, ଆଉ ଜଷ୍ଟ ଲାଇସେନ୍ସ ହେରିକା ନାହିଁ। ମାମୁଁ ଘରକୁ ହେଇତିନି ବାଟ, ମାମୁଁ ଘର ଏଇ ଅସୁରେଶ୍ୱର ପାଖରେ, ଆଉ ମୁଁ କ'ଣ ମେନ୍ ରୋଡ଼ ଦେଇ ଯାଉଛି?
ହେଇତିନି ବାଟ ଠେଇଁ କିଛି ନାହିଁ ଯେ, ମୁଁ କହିବା ଗାଡ଼ି ଦବାଟା ହିଁ ବଡ଼ ଭୁଲ, ବୁଝିପାରୁଛ କି? କାହିଁକିନା ତମର ବୟସ ହେଇନି, ଆଉ ସମ୍ପର୍କଟା ତମ ମା କହିଛନ୍ତି, ମନା କରି ହଉନି। କିନ୍ତୁ ତମେ ନବ ଯଦି ନିଅ, ଗାଡ଼ି ଥୁଆ ହେଇଛି, ମୁଁ କିଛି ଅସୁବିଧା ନାହିଁ।
କୋଉ ଗାଡ଼ିଟା ନେବି?
ବାଇକ୍ଟା ନେଇଯା, ବାଇକ୍ଟା ନେଇଯା।
ଏଇ ଗାଡ଼ିଟା ନେଇଯିବି?
ହଁ।
ଓହୋ, ହଉ, ଚାବି?
ଚାବି ଦଉ ଦଉ।
ମୁଁ ରହିବିନି, ମୁଁ ଆସିଲେ ପୁଣି ବୋଉ ଏକୁଟିଆ ଘରେ, କହିଲା ଜଲ୍ଦି ଆସିବୁ, ପୁଣି ହାଟକୁ ଯିବୁ।
ମୋ ଗାଡ଼ି ବାପା ଭାରି ଯତ୍ନରେ ମୁଁ ରଖିଛି, ହୁସିଆରି ନବ, ହୁସିଆରି ଆଣିବ।
ହଁ, ମୁଁ ଏକୁଟିଆ ତ ଯାଉଛି, ଆଉ କିଏ ଯାଉଛି?
ହଉ। ହଉ, ଏଇଟା ନିଅ, ଏଇଟା।
ଏଇ ଗାଡ଼ି?
ହଁ, ବାଗେଇ ଯିବ।
ହଁ ବା, ମୁଁ ଯାଇକି ପଳେଇ ଆସିବି। ମୁଁ ବା ବୋଉ ବା କହିଛି ରାସ୍ତାର ବାଁ କରି ଯିବୁ, ମୁଁ କ'ଣ ଡାହାଣକୁ ଯିବି? ମୁଁ ଯେତେ ଦରକାର ପଡ଼ିଲେ ଗାଡ଼ି ଆଉଥିବ ଯଦି ଓହ୍ଲେଇ ପଡ଼ିବି, ଗଡ଼େଇ ଗଡ଼େଇ ଯିବି ବରଂ, ମୁଁ କିନ୍ତୁ ଡାହାଣକୁ ଯିବି।
ବାଁ କରି ଯିବ, ଆଇଲା ବେଳେ ଡାହାଣ କରି ଆସିବ।
ଆଇଲା ବେଳେ ଡାହାଣ କରେ ନାଇଁ, ଆଇଲା ବେଳେ ସେଇ ବାଁ କରେ ନା, ପୁଣି ଡାହାଣ କରେ କେମିତି ହଁ, ଆଇଲା ବେଳକୁ ସେଇଟା ବାଁ କର ହବ ନା ଆଉ।
ତମ ବାଁ କରେ। ହଁ।
ହଉ, ମୁଁ ଆଉଛି।
ହଁ, ବାବା, ଦେଖିକିରି ଗାଡ଼ି ଚଲେଇବୁ।
ହଁ।
ହଉ, ଜଲ୍ଦି ପଳେଇ ଆଇଲେ ମୁଁ ଯିବି ଗୋଟେ ଜାଗାକୁ।
ହଉ।
ଇ ଶଳା ଗାଡ଼ି ନେଲା, କ'ଣ କହୁଛି ସାଙ୍ଗସାଥି ଡାକୁଥିଲେ। କାହିଁ ଇଏ ସାଙ୍ଗସାଥିଙ୍କ ମେଳରେ ବୁଲିବାକୁ ଯିବନି ତ? କାଲି ମୁଁ ତେଲ 2 ଲିଟର ପକେଇଛି, କ'ଣ କରୁଛି ଦେଖେ, ଚାହାଁ ଧରା ପଡ଼ିବନି ତେଲ ପକେଇଛି କି ନାହିଁ। ଆସୁ ଆସୁ, ମୁଁ ଅପେକ୍ଷା କରିଛି ତ, କେତେବେଳେ ଆଉଛି। ଆରେ ସେ ଡହରା ଗଲା କୁଆଡ଼େ ବା? ଗାଡ଼ି ନେଲାଣି ଆସି 2 ଘଣ୍ଟା ହେଲାଣି, କ'ଣ ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ତାକୁ କହିଛି ଗୋଟେ ଜାଗାକୁ ଯିବି ବୋଲି, ଏପର୍ଯ୍ୟନ୍ତ ଦେଖା ନାହିଁ, କୁଆଡ଼େ ଗଲା? କି ହଇରାଣ ହେଲା ମଣିଷ ଗାଡ଼ି ଦେଇ ଦେଇକିରି, ଗାଡ଼ି ଦେଇକି ଭୁଲ କଲା ମଣିଷ।
କୋଉଠି ବାଡ଼େଇଲା ନା କ'ଣ କଲା କରିବା ବା? ସେ ଗାଡ଼ିଟା ଆଣିଥିଲେ ମୁଁ ଯାଇଥାନ୍ତି। ମୁଁ କ'ଣ କରିବି କି ଦେଇକିରି କି ଭୁଲ କଲି। ଆରେ ଏ ସ୍କୁଟିଟା ନେଇଥାନ୍ତି ଯେ, ଏ ସ୍କୁଟିଟା ପଙ୍କଚର ହେଇଯାଉଛି। ମୁଁ ଏଇନା ଦୂର ବାଟକୁ ଯିବି, ଏ ସ୍କୁଟି ନେଇ ଗଲା ମାନେ ହଇରାଣ ହେବି। କ'ଣ କରିବ କହିଲ? ଦେଇକିରି ପିଲାଟାକୁ କି ହଇରାଣ ମଣିଷ। ସାହାଯ୍ୟ ପ୍ରକୃତ ଯେମିତି କହନ୍ତି, ପରକୁ ସାହାଯ୍ୟ କଲେ ନିଜର କ୍ଷତି। ଆଉ ମୁଁ ଗୋଟା ଯିବି, ଆସିବି ପୁଣି ସନ୍ଧ୍ୟା ହେଇଯାଉଛି, ଏପର୍ଯ୍ୟନ୍ତ ଆସିଲାନି। କ'ଣ କରିବା? ଓଃ, ଭାରି ଟେନସନ୍। ଏବେ ଆଇଲାଣି, ଆସେ ଆସେ ଆସେ। ମୁଁ ଯିବି, ଡେଲି ଡେରି ହେଲାଣି, ଘଣ୍ଟା ହେଲାଣି ମୁଁ ଅପେକ୍ଷା କରୁଛି। ଯାଇଛୁ ଗଲା 2-4 ଘଣ୍ଟା ଏକାଥରେ ଗାଡ଼ି ନେଇ ଆଉ।
ନା, ସେ ମାମୁଁ ଘରେ ଟିକେ।
ଗଡ଼େଇ ଗଡ଼େଇ କ'ଣ ଆଇଲୁଣି?
ନାଇଁ, ଏଇଠୁ ଗଡ଼େଇଲି ଆଉ ଟର୍ନିଂଟା ପଏଣ୍ଟଟା ତ ସେ କାଟିବାକୁ ଅକଳିଆ ହେଲା, ମୁଁ ଗଡ଼େଇ ଗଡ଼େଇ ଆଇଲି। ମାମୁଁ ଘରେ ଟିକେ ଲେଟ୍ ହେଇଗଲା, ମାମୁଁ ରହିଯାଇଥିଲା, ଯାଇନଥିଲେ କାମକୁ। ତାର ମାମୁଁ କହିଲେ, ରହ, ଖାଇ ପିଇକି ଯିବୁ। ସେ ଯାଇକିରି ଦୋକାନରୁ ସେଇ ବରା ଆଳୁଚପ ହେରିକା ଆଣିଲେ। ତାପରେ ମୁଁ ସେଇଠି ଖାଇକିରି ଆଇଲି, ଟିକେ ଲେଟ୍ ହେଇଗଲା। ତାପରକୁ ଏଇ ଟର୍ନିଂ କତିରୁ ମୁଁ ଆଇଲି ଗଡ଼େଇ ଗଡ଼େଇ ଆଉ।
ଦେ ଦେ, ଚାବି ଦେ, ଚାବି ଦେ।
ତମର ଯୋଉଠି ଥୁଆ ହେଇଥିଲା ମୁଁ ସେଇଠି ଥୋଇଦେଲି। ବୋଉ କହିଥିଲା ଯୋଉଠୁ ନବୁ ଯୋଉ ଜିନିଷ ସେଇଠି ଥୋଇବୁ। ଆଉ ମୁଁ ଆଇଲି, ଥୋଇଦେଲି ସେଇଠି। ଆଉ ନିଅ, ଚାବି ନିଅ, ମୁଁ ଆଉଛି।
ହଁ, ଯା। କୋଉଠି ବାଡ଼େଇନୁ ତ ବାପା?
ନା, ମୁଁ ଗଲି ଆଇଲି, ଆଉ କୋଉଠି ବାଡ଼େଇବି? ଗାଡ଼ି ଭଲ ଗଡ଼ୁଛି, ଗାଡ଼ି ଭଲ ଗଡ଼ୁଛି।
ହଉ, ଯା ଯା। ତାରି ପାଇଁ ଅପେକ୍ଷା କରିକି ଶଳା ମଣିଷ ଏତେ ଡେରି ହେଲାଣି। ମୋର ପାଇଁ ଡାଉଟ୍ ହେଉଛି, ଏ ଟୋକା ଗାଡ଼ି କ'ଣ ସେଠୁ ଗଡ଼େଇ ଗଡ଼େଇ ଆଇଲା, ତେଲ ପକେଇଲା କି ନାହିଁ ନା କୋଉଠି କାଠି ବାଡ଼େଇଛି କ'ଣ? ପଚାରିଲା ବେଳକୁ ଥଙ୍ଗେଇ କହୁଛି। ଯାଉଛି, କ'ଣ ହେଇଥିବ ଜଣା ପଡ଼ିବନି। ଛା, ଯାଉଛି, ଆସେ, ମୋର ଡେରି ହେଉଛି ସାଡ଼େ। ଇଏ କ'ଣ ଏଇଠି? ଇଏ କ'ଣ? ଇଏ ବାପା, ଇଏ ଶାଳା ଟୋକା ନେଇଥିଲା ଗାଡ଼ି, ତେଲ ପକେଇନି ବୋଧେ। ଆଉ ଇଏ କିଛି ବାଜୁନି। ଏ ଶାଳା ରେ, ଇଏ ଶଳା ତେଲ ନାହିଁ। ଶଳା ଗାଣ୍ଡି ଲାଗିଆ ଏକ ନମ୍ବର ଟୋକାଟା। କ'ଣ କହିବ, ତେଲ ଶଳା ପକେଇନି। ଇରେ, ସେଇଥିପାଇଁ ଗଡ଼େଇ ଗଡ଼େଇ ଯାଉଛି। ମୋତେ କହୁଛି ମୋ ବୋଉ କହିଛି ଟନିକି ଜାଗାରେ ଚାଲି ଚାଲି ଯିବି। କ'ଣ କହିବ କହିଲ ଏ ଶଳାକୁ? ହେ, ମୁଁ ଯାଉଛି, ଗଡ଼େଇ ଗଡ଼େଇ ଯିବି ଛକକୁ, ଆଉ କ'ଣ କରିବି? ଶଳା କି ଯୁଗ ହେଲା ରେ। ଶଳା ଗାଡ଼ି ଦେଇଥିଲି, ମୁଁ କହିଲି ତେଲ ପକେଇବ ଲିଟର ଖଣ୍ଡେ, ମୋର ଯାଉ ଅଧିକା ବାଟ ଯିବ। କି କାମ ଦେଖିଲ, ତେଲ ପକେଇନି, ଓଲଟା ମୋତେ ମୋରି ଗାଡ଼ି ମୋତେ ଗଡ଼େଇ ଗଡ଼େଇ ନେବାକୁ ପଡ଼ୁଛି। କ'ଣ କରିବି? କି ବେଳା ଖରାପ ମୋର। କ'ଣ କେଉଁଠି ଭାଙ୍ଗିଛି କ'ଣ? ଆଉ ଇଏ ଶଳା ଡହରା ଭଳିଆ ଜଣା ପଡ଼ୁଥିଲା। ଇରେ ହେ, ଆରେ ଇଏ କ'ଣ? ଇଏ କ'ଣ ସବୁ ଭାଙ୍ଗି ଭୁଙ୍ଗି ଦେଇଛି? କେଉଁଠି କାଠି ବାଡ଼େଇକି ଯାଇଛି ବୋଧେ, ଆଉ ସେଇଥିପାଇଁ ଖନି ବାସୁଥିଲା ତା ପାଟି। ଆଉ ସେଇ ଦେଖନି କ'ଣ ମଣିଷ କରିବ। ମୋ ଗାଡ଼ି କିଛି ହେଇନଥିଲା, ଶଳା ଗାଡ଼ି ଦେଇକିରି କି ହଇରାଣ ମୁଁ। ଆକୁ କେଉଁଠି କ'ଣ ଭାଙ୍ଗି ଭୁଙ୍ଗି ଦେଇଛି, ଏଗୁଡ଼ା ସବୁ କ'ଣ ଢକଢାକି ହେଲାଣି, ଏଇ କେଉଁଠି ପଡ଼ିଛି। ଆଉ ଆସୁ ସେ ଶଳା ଟୋକା, ଏତେ ଖେଚଡ଼ ଟୋକାଟା, ଭାରି ଚିକଣିଆ ଗପ ଗପୁଛି, ଯଦି କିଛି ନ ଜାଣିଲା ଭଳିଆ। ଗାଡ଼ିଟାକୁ ଭାଙ୍ଗି ଭୁଙ୍ଗି ତେଲ ସରେଇ ଆଣି ଥୋଇ ଦେଇ ଯାଇଛି। ମୋତେ ଏଇନା ଛକ ଯାକେ ପେଲି ପେଲି ଯିବାକୁ ପଡ଼ିବ। ହଁ, ମୁଁ ଯାଏ ଆଗେ ଛକରେ ତେଲ ପକେଇ ଦେଖେ ଗାଡ଼ି ଷ୍ଟାର୍ଟ ହେଉଛି ନାହିଁ, ତାପରେ ଯାଇ ଯେଉଁ କଥାବାର୍ତ୍ତା। ମୁଁ ଯାଏ।